ତେବେ ସୁନ୍ଦରଗଡ଼ରେ କୋରୋନା ପଜିଟିଭ ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ବର୍ତ୍ତମାନ ଜିଲ୍ଲାରେ 10ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଆଉ ସେଥିମଧ୍ୟରୁ ସ୍ମାର୍ଟ ସିଟି ରାଉରକେଲାରେ 5 ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଥମେ ବିଶ୍ରାରେ ଆଉ ଏବେ ନାଲା ରୋଡରେ ଚିନ୍ତା ବଢ଼ାଇଛି କରୋନା ଭାଇରସ। ସବୁଠୁ ବଡ଼ କଥା ହେଉଛି, ନାଲା ରୋଡରେ ସମସ୍ତ ଆକ୍ରାନ୍ତ ହେଉଛନ୍ତି ଗୋଟିଏ ପରିବାରର। ଦୁଇ ପୁରୁଷ ଏବଂ ଦୁଇ ମହିଳା ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ହାଇଟେକ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନାଲା ରୋଡ ଅଞ୍ଚଳରେ ଚାରୋଟି ନୂଆ କେସ୍ ବାହାରିବା ପରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ଟିମ୍। ଗତକାଲି ସୁଦ୍ଧା 5062 ଘର ମଧ୍ୟରୁ 4755 ଘରେ ସ୍କ୍ରିନିଂ ସରିଛି। ଏଥିରେ 90ଟି ଟିମ୍ ନିୟୋଜିତ ଅଛନ୍ତି। ନାଲା ରୋଡ ପରେ ଏବେ ସେକ୍ଟର 18 ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ପ୍ରଶାସନର ନଜର ରହିଛି। ସେକ୍ଟର 18ରେ 10ରୁ ଅଧିକ ଲୋକଙ୍କର ପୂର୍ବ ଆକ୍ରାନ୍ତଙ୍କ ସହ ଲିଙ୍କ ସନ୍ଦେହ କରାଯାଇଛି। ସେଥିପାଇଁ ପ୍ରଶାସନ ତରଫରୁ ନିଆଯାଇଛି କଡ଼ା ପଦକ୍ଷେପ। ସ୍ୱାବ ଏବଂ ରକ୍ତ ନମୁନା ପରୀକ୍ଷା ସହ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏହାସହ ସେକ୍ଟର 18 ଏବଂ ସେକ୍ଟର 15 ନମ୍ବରର ଆମିଷ ବଜାରକୁ ସିଲ୍ କରାଯାଇଛି। ନାଲା ରୋଡ ସହ ଏହି ଦୁଇ ଅଞ୍ଚଳକୁ ଲଗାତାର ସାନିଟାଇଜିଂ କରାଯାଉଛି।
ସେଇ ଭିତରେ ଦୁଇଟା ମେଲ୍, ଦୁଇଟା ଫିମେଲ୍ ଆଣ୍ଡ ସେ ସମସ୍ତଙ୍କର ଆମେ କଣ୍ଟାକ୍ଟ ଟ୍ରେସିଂ କରିବୁ। ଏ ଚାରିଟା because ସେଇ ପରିବାର ଲୋକଙ୍କର ଅଛନ୍ତି। ସେ ସବୁ କଣ୍ଟେନମେଣ୍ଟ ଜୋନ୍ ଯୋଉ ଆଗରୁ ଆମେ କରିଥିଲୁ, ସେଇ ଭିତରେ ହିଁ ତାଙ୍କର ଘର ଥିଲା। ଇନଫ୍ୟାକ୍ଟ ସମସ୍ତେ ଗୋଟେ ସେମ୍ ଲୋକାଲିଟିର ଲୋକ ଅଛନ୍ତି। ସୋ ଆକର୍ଡିଂଲି ସେଇ ଲୋକାଲିଟିରେ ଆମେ 100% ସାମ୍ପଲ୍ କଲେକ୍ସନ କରିବୁ, ଟେଷ୍ଟିଂ କରିବୁ।
ରାଉରକେଲାର ଯେଉଁ ବଫର ଜୋନ୍ରେ ଯେଉଁ ପଜିଟିଭ କେସ୍ ସାମ୍ନାକୁ ଆସିଲା ପରେ ଯେଉଁ ବଫର ଜୋନ୍ ଡିକ୍ଲେୟାର କରାଯାଇଛି, ସେ ଅଞ୍ଚଳରେ ରାଉରକେଲା ମହାନଗର ନିଗମ ତରଫରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଗାଡ଼ିରେ ଡାଲି, ଚାଉଳ କିମ୍ବା ଅନ୍ୟାନ୍ୟ ଯେଉଁ ଖାଦ୍ୟ ସାମଗ୍ରୀ ଅଛି, ସେ ଘର ଘର ବୁଲିକି କେମିତି ପହଞ୍ଚା ଯାଉଛି। ରାଉରକେଲା ମହାନଗର ନିଗମ ତରଫରୁ ପିଆଜ, ଡାଲି, ଚାଉଳ ସମସ୍ତେ ସବୁ ଯାକ ଜିନିଷ ପହଞ୍ଚା ଯାଉଛି। ଯେଉଁ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ରହିଛି ଚେଷ୍ଟା ଚାଲିଛି କିଭଳି ଭାବେ ପହଞ୍ଚାଯିବ, ଲୋକମାନଙ୍କୁ କେମିତି ଅସୁବିଧାର ସମ୍ମୁଖୀନ ନ ହେବେ ଆଉ କେମିତି ପହଞ୍ଚାଯିବ ସବୁଯାକ ଅତ୍ୟାବଶ୍ୟକ ସାମଗ୍ରୀ। ତେବେ କ'ଣ କହିବେ, କେମିତି ବୁଲିକି ସବୁ ପହଞ୍ଚଉଛନ୍ତି ଲୋକମାନଙ୍କ ପାଖରେ?
ନା, ଗଭର୍ଣ୍ଣମେଣ୍ଟ ତରଫରୁ ଗାଡ଼ି କରାହେଇଛି, ମ୍ୟୁନିସିପାଲିଟି ତରଫରୁ ଗାଡ଼ିରେ ସବୁ ସାମାନ ଆସୁଛି, ରାସନ ସାମାନ। ଆଉ ଜଣେ ପରେ ଜଣେ ଲୋକ ଆସିକି ଘରୁ ବାହାରିକି ନେଉଛନ୍ତି ସମସ୍ତେ।
କ'ଣ କ'ଣ ସବୁ ସାମାନ ଆସୁଛି?
ରାସନ ସାମାନ ଅଛି, ପରିବା ପତ୍ର ଅଛି, ତାପରେ ଆମର ଫ୍ରୁଟ୍ସ ଆଇଟମ୍ ଅଛି, ସବୁ ଅଛି ସାମାନ।
କି ରେଟ୍ରେ ସବୁ ଦିଆହଉଛି ସେମାନଙ୍କୁ?
ନା, ନର୍ମାଲ ରେଟ୍ରେ, ଯେମିତି ମାର୍କେଟ ରେଟ୍ରେ ଚାଲିଛି ସେମିତି ରେଟ୍ରେ ଦିଆଯାଉଛି ସମସ୍ତଙ୍କୁ।
ଲୋକମାନଙ୍କୁ କିଛି ଅସୁବିଧା?
ନା, କିଛି ଅସୁବିଧା ହେଉନି, ସବୁ ଠିକ୍ ଅଛି।
ମାର୍କେଟ ରେଟ୍ରେ ଦିଆହେଉଛି, ଲୋକମାନଙ୍କଠୁ ଏକ୍ସଟ୍ରା କିଛି ଚାର୍ଜ କରାଯାଉନି ଆଉ ଲୋକମାନେ କିଛି ଅସୁବିଧା ମଧ୍ୟ ସମ୍ମୁଖୀନ ହେଇପାରୁନାହାନ୍ତି, ସମ୍ମୁଖୀନ ହେଉନାହାନ୍ତି, କାରଣ ଲୋକମାନଙ୍କ ପାଖରେ ପହଞ୍ଚୁଛି ସାମଗ୍ରୀ। ତ କ'ଣ କହିବେ, କେମିତି ସବୁ ସୁବିଧା ସୁଯୋଗ ମିଳୁଛି? ଏ ଯୋଉ ଇଏ ହେଲା, ଏ सब सुविधा मिल रहा है यहाँ पर?
नहीं, सामान तो सब दुकान सब बंद है और टोटल दुकान जितनी है यहाँ पर टोटल बंद है। अभी हमको यहाँ पर अभी ये गाड़ी दिखी हमको कि यहाँ चावल और ये सब आलू प्याज मिल रहा है, तो मैं लेने आया हूँ।
तो जो म्यूनसिपैलिटी का तरफ से जो दिया जा रहा है, इसमें कोई प्रॉब्लम नहीं हो रहा तो?
नहीं, फिलहाल तो पहली बार मैं आया हूँ और अभी तो देख रहा हूँ मिल रहा है।
तो और बाकी सारा जो म्यूनसिपैलिटी का तरफ से एक हेल्पलाइन नंबर जारी किया है, जो भी चाहिए आपका पास?
नहीं, हमें उसका जरूरत नहीं पड़ा अभी तक। हेल्पलाइन नंबर जरूर जारी किया गया, वो हमारे पास में है। अगर जरूरत पड़ेगी तो हम वहां से लेंगे।
ନିଶ୍ଚିତ ଭାବେ ଲୋକମାନେ ଆସିକି ପାଖରୁ ଯେଉଁ ମହାନଗର ନିଗମ ତରଫରୁ ଯେଉଁ ସପ୍ଲାଏ କରାହେଉଛି, ସେ ଗାଡ଼ି ପାଖରୁ ଆସିକି ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ନେଉଛନ୍ତି। ଆଉ ମହାନଗର ନିଗମ ତରଫରୁ ଅନ୍ୟାନ୍ୟ ଯେଉଁ ହେଲ୍ପଲାଇନ୍ ନମ୍ବର ଜାରି କରାହେଇଛି, ତାକୁ ମଧ୍ୟ ଉପଯୋଗ କରିବା ପାଇଁ ସମସ୍ତେ ଲୋକ ରେଡ଼ି ଅଛନ୍ତି। ତେଣୁକରି ଲୋକମାନେ ମଧ୍ୟ ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି ଏ କୋଭିଡ-19ର ସଂକ୍ରମଣକୁ ରୋକିବା ପାଇଁ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।